ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଆଜିର ଭିଡ଼ିଓରେ ଆମେ ଧାନ ବିହନ ଯଦି ଆପଣ ବାହାରୁ ଘିନୁଛନ୍, କେନ୍ କେନ୍ ୫ଟା କଥାକେ ଆପଣ ନିହାତି ଧ୍ୟାନ ଦେବାର ଦରକାର, ସେ ଉପରେ ଆମେ ଦେଖାବାର ଲାଗି ଯାଉଛୁ। ଦେଖୁନ୍, ଏତ୍କି ନକଲି ଦୁନିଆ ଭିତରେ ବାପକେ ପୁଅର ବିଶ୍ୱାସ ନାହିଁ। ଯେନ୍ ଜାଗାରେ ଅନେକଟେ ନକଲି ମାନେ ସବୁ ଅଛନ୍, ସେ ଭିତରେ ଆପଣ ଧାନ ଘିନଲା ବେଲକେ ୫ଟା ଜିନିଷକେ ଧ୍ୟାନ ଦେବେ ବୋଇଲେ କେବେ ଅସୁବିଧାରେ ନେଇ ପଡ଼ନ୍। କେନ୍ କେନ୍ଟା ସେ ୫ଟା ଜିନିଷ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, ନମ୍ବର 1, ଧାନ ଯେତେବେଳେ ଆପଣ ଘିନବେ, ଆପଣ ଧାନର ଏକ୍ସପାୟରି ଡେଟ୍ ଆଉ ପ୍ୟାକିଂ ଡେଟ୍ ଇ ଦୁଇଟାକେ ନିହାତି ଦେଖିବେ। ଜୁନା ଧାନ ନେ ହେଇଥିବାର କଥା, ଜହ ଦୁରିଆର ଧାନ ନେ ହେଇଥିବାର କଥା। ଆର୍ ସେନେ ଯେନ୍ MRP ଲେଖା ହେଇଥିବା, ସେଟା ହଉଛେ ଫିକ୍ସ ରେଟ୍ ନୁହେଁ, ସେ ଆପଣ ମୂଲ ଚାଲ କରିପାରିବେ। ଏତ୍କି ଲେଖା ହେଇଛେ ଏତ୍କି ଦେଶୀ ବୋଲି ଆପଣ ନେଇ କହିବେ। ଇଟା ହଉଛେ 1 ନମ୍ବର କଥା। 2 ନମ୍ବର କଥା ହଉଛେ, ଧାନ ଘିନଲା ବେଲକେ ଆପଣ ନିହାତି ରସିଦ ଆନବେ। ଯାହାନୁ ଆପଣ ଧାନ ଘିନୁଛନ୍ ତାହାକେ ରସିଦ ଦେ ବାବୁ ବୋଲବେ, ପଇସା ଯଦି ଆପଣ ଦଉଛନ୍ ବି ରସିଦ ଆନବେ। ଆର୍ ସବୁବେଳେ ବିଶ୍ୱାସଯୋଗ୍ୟ ଧାନ ଦୋକାନରୁ ବିହନ ଘିନବାରଟା ହଉଛେ ସବୁନୁ ବହୁତ ବଢ଼ିଆ କଥା। ଏଇଟା ହେଲା 2 ନମ୍ବର। 3 ନମ୍ବର ଦେଖୁନ୍, ଯେନ୍ ଜାଗାରେ ଆପଣଙ୍କୁ ଧାନ ଯାଚିକରି ଦିଆ ହଉଛେ ସେ ଜାଗାରୁ ଆପଣ କେତେବେଳେ ବି ନେଇ ଆନବେ। କାହିଁ ଲାଗି ସେନେ କିଛି ନା କିଛି ନକଲି ଥାଇପାରେ, କିଛି ନା କିଛି ଦୁର୍ଗଣୀୟ ଥାଇପାରେ ବୋଲିକିରି ଆମେ କହିମା। ଉଧାର ଯଦି ଆପଣଙ୍କୁ ଦିଆ ହଉଛେ, ଯଚା ହଉଛେ, ସେ ଜାଗାରେ ଆପଣ ନେଇ ଆନବେ। ଏଇଟା ହଉଛେ 3 ନମ୍ବର କଥା ଦର୍ଶକ ବନ୍ଧୁ। 4 ନମ୍ବର କଥା ଦେଖୁନ୍, ଧାନ ଯେତେବେଳକେ ଆପଣ ଯେନ୍ସି ଜାଗାରୁ ଆନୁଛନ୍ ତାର ଲୋଗୋ, ତାର ସିଲେଇକେ ଦେଖିବେ, ଚିରାଚୁରି ହେଇକିରି ଫେର୍ ଗା ଡବଲ ଟିପା ହେଇଛେ କି ସିଲା ହେଇଛେ ଇଟାକେ ଦେଖିବେ। ଛାପା ଠିକ୍ ଅଛେ କି ନାଇଁ, ପୁରା ଫୁଲ୍ ଛାପା ଅଛେ କି ନାଇଁ କି ଅଧା ଛପା ଅଛେ, ହେଲୋଗ୍ରାମକେ ଦେଖିବେ। କଷ୍ଟମର କେୟାର ନମ୍ବର ଯଦି ସେଠି ଦିଆ ହେଇଛେ, ଦରକାର ପଡ଼ିଲେ ଫୋନ୍ କରିକିରି ପଚରେଇ ବି ପାରବେ। ଦେଖୁନ୍, ଇଟା ହଉଛେ ଆମର 4 ନମ୍ବର କଥା। ଏତ୍କି ଜିନିଷକେ ଆପଣ ନିହାତି ଧ୍ୟାନ ଦେବେ। 5 ନମ୍ବର ଆର୍ ଯେନ୍ଟା ଲାଷ୍ଟ ଦେଖୁନ୍, ଛୋଟ ଭିଡ଼ିଓ ଭିତରେ ଏଇଟା କେତେ ନା କେତେ ଇମ୍ପୋର୍ଟାଣ୍ଟ ଏ, ଚାଷୀ ଭାଇ ଜାନବାର ଦରକାରୀ ହେ। ଆପଣ ଗଜା ପରୀକ୍ଷା କରିବେ। ଯେତେବେଲେ ଆପଣ ଧାନକେ ଆନି ଆସିବେ ଘରକେ, ସେ ସମୟରେ ଆପଣ କାଣା କରିବେ, ବୋମା ମାରିକିରି କି ତରାଟାକୁ ଆପଣ 10ଟା ଧାନ ହଉ କିମ୍ବା 100ଟା ଧାନ ଆପଣ ହିଟେଇ ଦେବେ। ସେଟାକେ ଏଥର ଆନିକିରି ଗୋଟେ ଲେକରିତି ସବୁକେ ଭରିଦେବେ, ବୁତରେଇ ଦେବେ, ମାଟି ଦି ତୁପି ଦେବେ। 24 ଘଣ୍ଟା କି 48 ଘଣ୍ଟା ପରେ ଦେଖିବେ କେତେଟା ଗଜା ହେଇଛେ। 100ରୁ 80ଟା ଗଜା ବୋଇଲେ ପାସ୍, କି 10ଟାରୁ 8ଟା ଗଜା ହେଇଛି ବୋଇଲେ ପାସ୍, ନାଇଁ ହେଲେ ପୁରା ଫେଲ୍। ସେ ବିହନକେ ଆପଣ ନେଇ ଚିରାଚୁରି କରିଥିବେ ବୋଇଲେ ଫେର୍ ଗା ନେଇକିରି ଆପଣ ଦୋକାନରେ ଫିରେଇ ଦେବେ। ଆପଣ ବୋଲବେ ଏଇ ତାର ଗଜା ଭଲ୍ ନାଇଁ ହେବାର ବାବୁ, ଇ ବିହନ ରଖି ପକା। ଆପଣଙ୍କର ନେ ରସିଦ ଥିବା, ଆପଣ ସେଟାକେ ଚିରାଚୁରି ନେଇ କରିଥିବେ ବୋଇଲେ ଆପଣଙ୍କର କିଛି ଅସୁବିଧା ନାଇଁ ହୁଏ, ଭଲ୍ ବିହନ ବି ଆପଣ ପାଇପାରିବେ, ଭଲ୍ ଧାନ ବି ପାଇପାରିବେ। ଦର୍ଶକ ବନ୍ଧୁ, ଏତ୍କିଟେ ସବୁ କଥା ଯେତେ ରହିଛେ, ଆପଣ ଯେତେବେଲେ ଧାନ ଘିନବାର୍ ଲାଗି ବାହାରକେ ଯାଉଛନ୍, ଦେଖୁନ୍ ନକଲି ଧାନ ମାନେ ପ୍ୟାକିଂ ହେଇକରି ଆସିଥିବା, ସେ ଭିତରେ ଜନା ନାଇଁ ପଡ଼େ। ଆର୍ କିଏ ଗୋଟେ ଡୁପ୍ଲିକେଟ୍ ଧାନକେ ବି ଆନିକରି ଦେବ ଏଇଟା ଚଲେଇ ଦେ ବୋଲି କେନ୍ ଡିଲର ଚଲଉଥିବା, ଏଇଟାକେ ବି ଆପଣ ସବୁବେଲେ ଧ୍ୟାନ ଦେବେ ନିହାତି ହିସାବରେ। ଦେଖୁନ୍, କମ୍ ସମୟର ଭିଡ଼ିଓଟେ ୫ଟା ଇମ୍ପୋର୍ଟାଣ୍ଟ କଥା ଉପରେ ଆମେ ଆପଣଙ୍କୁ କହିଲୁ। ଇ ଏତ୍କି ଜିନିଷକେ ଯଦି ଆପଣ ଧ୍ୟାନ ରଖିକରି ଧାନ ବାହାରୁ ଘିନୁନ୍ କି ଯେନ୍ନୁ ବି ଘିନୁଛନ୍, କେବେ କିଛି ଅସୁବିଧାରେ ନେଇ ପଡ଼ନ୍। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆଶା। ଫେର୍ କିଛି ନୂଆ କଥା ଧରି କୁରେଫୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଠାନେ ରଖୁଛୁ। ନମସ୍କାର।